ତ ଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଉଠଲି କି ବାରିଆଡ଼ର ଟାଟ୍ ଖୋଲିଲି କି ପୁରା ସବୁଆଡ଼େ କୁହୁଡ଼ି କୁହୁଡ଼ି ହେଇଥିଲା। ତ ଭାବଲି ଯେ ଟିକେ ବାକି ଭିଡ଼ିଓ କରିଦେସି ବୋଲି, ଆଉ ତାର୍ ପରେ ମୁଇଁ ବ୍ରସ୍ କରମି ବୋଲି। ଆଉ ଇଟା ପୁରା ସବୁଆଡ଼େ ସକାଲୁ ଉଠଲି ବେଲେ ପୁରା କୁହୁଡ଼ିଆ ହେଇଥିଲା। ଆଉ ଟିକେ ଆଗରୁ ଉଠିଥିଲି, ବାକି ବାରିଆଡ଼ର ଟାଟ୍ ନାଇଁ ଖୁଲିଥି ଆଉ ବେଶୀ କୁହୁଡ଼ି ହେଇଥିଲା। ତାପରେ ଇହାଦେ ଟିକେ କମିଗଲାନ। ଆଉ ଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଆଜ୍ ରାନ୍ଧି ବସଲିନ, ଉଠୁନ୍ ସାରିକି ଜଲ୍ଦି ଜଲ୍ଦି ରାନ୍ଧୁଛେଁ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜ୍ ଦେଖୁନ୍, ସକାଲୁ ସକାଲୁ ମୁଇଁ ଗଧା ପଧା ସାରିଦେଲିନ ଆଉ ଗଧା ପଧା ସାରି ଦେଇକିରି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରବାର୍ ଅଛି ଆଉ ଠାନେକେ ଯିବାର ଅଛି। ଆଉ କେନ୍କେ ଯାଉଛୁଁ, କାଣା କର୍ମା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ତ ମୁଇଁ ଯେତ୍କି ହଉଛେ ରନ୍ଧାବଢ଼ା ଫଟାଫଟ କରି କୁରା ଦେସି, ତାର୍ ପରେ ଫେର୍ ସେନ୍କେ ଯିମା। ତ ଏଇଟା ଇହାଦେ ମୁଇଁ ବସେଇ ଦେଇଛେଁ ହେଣ୍ଡୁଆ ପାତଲଘଣ୍ଟା, କେନ୍ତା ବସେଇଛେଁ ଦେଖୁଛେଁ। ତ ଏଇଟା ହଉଛେ ମୋର୍ ହେଣ୍ଡୁଆ ପାତଲଘଣ୍ଟା। ତ ଏଇଟା ହେଣ୍ଡୁଆ ପାତଲଘଣ୍ଟା ଟିକେ ବସେଇ ଦେଇଛେଁ, ଦୁଇ ବାବୁ ଥିବେ ଯେ ତାକର୍ ଲାଗି। ଆଉ ଦାଏଲ୍ଟା ହେଇସାରିଛେ। ତ ଏଇଟା ଦାଏଲ୍ ଟିକେ ହେଇଛେ, ହେଣ୍ଡୁଆ ପାତଲଘଣ୍ଟା ବସେଇଛେଁ, ଚକେଲ୍ ନାସ୍ତା ବନାବାର ଅଛି ତାଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଆଗକେ କାଣା କାଣା ହଉଛେ। ତାର୍ ପରେ ମୁଇଁ ହେଟା ଭାତ୍ ପାଏନ୍ ଟିକେ ବସେଇଦେଲି ଆଉ ଚକେଲ୍ ବି ଗୁଡ଼ାଦୁ କରବାର୍ ଥିଲା, କରି କୁରା ଦେଲି। ଆଉ ଭାତ୍ ପାଏନ୍ ଟିକେ ବସେଇଦେଲି ଆଉ ବସେଇ ସାରିକି ତାପରେ ନପାଲିସ୍ ଟିକେ ମାଖ୍ସି ବୋଇଲି। ଆଉ ବହୁତ ଦିନ ମୁଇଁ ନାଇଁ ମାଖୁଥାଇ, ହେନ୍ତେ ପୁରା ଛାଡ଼ି ଯାଇଥିଲାନ, ତ ଟିକେ ମାଖିଦେସି ବୋଇଲି। କେନ୍କେ ଯିବେ ବୋଇଲେ ହେନ୍ତା ଟିକେ ମେଲା ମେଲା ହେଇଥିଲେ ଭଲ୍ ନି ଲାଗେ। ତ ତାର୍ ପରେ ଏଇଟା ଦେଖୁନ୍, ମୋର୍ ଲାଗି ଚକେଲ୍ ଖାଇବାର୍ ଲାଗି ଏଇଟା ମୁଇଁ କାଢ଼ି ଆନଲି ଆଉ ଖାଇ ଦଉଛେଁ ଜଲ୍ଦି ଜଲ୍ଦି। ଆଉ ଖାଇ ଖୁଆ ସାରିଲା କି ଶାଢ଼ୀ ସୁଢ଼ା ପଲଟା ପୁଲଟି କର୍ମି ବୋଲି ଆଉ ଗାଧି ସାରିଲି ଆଉ ନାଇଟିଟା ହେଥିର୍ଲାଗି ପିନ୍ଧି ଦେଇଛେଁ, ରନ୍ଧାବଢ଼ା କରବାର୍ ଥିଲା ଯେ। ତ ମୁଇଁ ମୋର୍ ସବୁ ରନ୍ଧାବଢ଼ା ସାରିଦେଲି ଆଉ ତାପରେ ଇହାଦେ ରେଡ଼ି ହେଇଗଲିନ ଏଇଟା ଯିବାର୍ ଲାଗି ବୋଲି। ଆଉ ଆଜ୍ଞା ବାହାରି ସାରିଲେନ, ମୁଇଁ ବି ବାହାରି ସାରିଲିନ। ତ ଫେର୍ ଚାଲୁନ୍ ଯିମା ସେନ୍କେ। ତାର୍ ପରେ ଇଟା ଦେଖୁନ୍, ଆଜ୍ଞା ମୁଇଁ ବାହାରି ଆସ୍ଲୁ ଆଉ ସାନ ବାବୁ ଗଲା ସ୍କୁଲ। ଆଉ ଯେତେବେଲେ ବି ଯେହିଁ ବି ଯିବେ, ଏକଲିଆ ଲୁକର୍ଟା ଏନ୍ତା କବାର୍ ଏନ ଘରେ ରନ୍ଧା ବଢ଼ା ସବୁ ସାରବେ, ତାପରେ ଯାଇକି ଯେନ୍କେ ବି ଯିବେ, ମୋର୍ଟା ହେନ୍ତା ହେସି। ତ ହେଥିର୍ଲାଗି ଘାଏ ଘାଏ ଯିବାର୍ ଲାଗି ବି ବହୁତ୍ ଟିକେ କଧରା ଲାଗ୍ସି। ଏତ୍କି କବାର୍ ସାରବେ, ଯିବେ, ଆଏବେ, ଫେର୍ ସେଟାକେ ଫେର୍ ଘରେ ଆଏଲେ ଫେର୍ ଗୁର୍ଦୁ କବାର୍ ଥିସି। ତ ହେନ୍ତା ହିସାବେ ହେଥିର୍ଲାଗି କଧରା ଲାଗ୍ସି। ଆଉ ବାକି ହେନ୍ତେ ବି କାଁ କରବେ, ଯଦି ବି ଏକଲିଆ ଲୋକ୍ କବାର୍ କେବାର୍କେ ଦେଖିଲେ ବାହାରଆଡ଼େ ଯାଇ ନାଇଁ ପାରନ୍, ଆଉ ବାହାରଆଡ଼େ ଯିବାର୍ ହେଲା ବେଲେ କାମ୍ ରହେଲା, ହେନ୍ତା ହେସି। ତ ସବୁକେ ତ ମ୍ୟାନେଜ୍ କରବାର୍କେ ପଡ଼୍ସି ଯେନ୍ତା ହେଲା ବି। ତ ଆମେ ଦେଖୁନ୍, ସେନୁ ସେ ପଲେଇ ଆସ୍ଲୁ। ଏଇଟା ସିଧା ମୁଇଁ କେନ୍କେ ଆଇଛୁଁ ଯେ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ଏଇଟା ବରଗଡ଼ ଆଇଛୁଁ। ଆଉ ଆଜକା ହଉଛେ ଦିନଟା ସୋମବାର, ସୋମବାର ଦିନ। ଆଉ ଏଇଟା ଆମେ ବରଗଡ଼ ଆଇଛୁଁ। ବରଗଡ଼ ଏଇଟା ଜଷ୍ଟ ଏଇଟା ମାନେ ପହଞ୍ଚି ଗଲୁନ। ଆଉ ପହଞ୍ଚିଲା ପରେ ତାପରେ ଦେଖୁନ୍, ସବୁଆଡ଼େ ରୋଡ଼ ସାଇଡ଼୍ ସାଇଡ଼୍ ମାନେ କେନ୍ତା ଭଙ୍ଗା ରୁଚା ହେଇଛେ ଯେ ରୋଡ଼ ଲାଗି ବୋଲିକିରି। ତ ଭଙ୍ଗା ରୁଚା ଲାଗି ବୋଲି ପୁରା କେନ୍ତା ଅବସ୍ଥା ହେଇଯାଇଛେ, ସବୁଆଡ଼େ ଦେଖବାର୍ ଲାଗି ବି କେନ୍ତା ଲାଗୁଛେ, ସବୁଆଡ଼େ ଭଙ୍ଗା ଭୁଙ୍ଗି ହେଇଥିଲା। ଏଇଟା ବନେ ଦିନ ହେଲାନ ମୁଇଁ ବରଗଡ଼ ଆସବାର୍ ଭାବୁଥିଲି, ବାକି କାଁ କରବେ, ଆସି ନାଇଁ ପାରୁଥାଇ। ତ ଆଜକା ଏଇଟା ଆଜ୍ଞାକର ସଡ଼ନ୍ ପ୍ରୋଗ୍ରାମ୍ ହେଲା ଯେ ଯିମା ବୋଲିକିରି କହେଲେ। ଆଉ ଦୁଇ ଜଣ ଏଇଟା ବାହାରିକିରି ଆମେ ଆସିଲୁ ଛୁଆମାନଙ୍କୁ ବଟେଇ ଦେଇକିରି। ତାର୍ ପରେ ଏଇଟା ଆସିଗଲୁ ଫଲମୂଲ ଦୁକାନକେ। ଆଉ ଫଲମୂଲ ଟିକେ ଘିନବାର୍ ଥିଲା, ତ ଏଇଟା ସେଓ ଟିକେ ଘିନ ବୋଲି ମୁଇଁ ଆଜ୍ଞାକୁ କହିଲି। ତ ସେଓ ଆନଲେ ଆଉ ତାପରେ ପିପଲାନିନୁ ଫେର୍ ମିଠା ଆନଲେ। ତ ସେନୁ ଯାଇକିରି ମିଠା ଆନଲେ, ସେନୁ ଗୁଟେ ମିଠା ଅନା ହେଲା। ତାପରେ ଏଇଟା ଆଉ ଗୁଟେ ଠାନୁ ଆମେ ମିଠାରେ ଖାଏସୁଁ ବେଲେ ସେନ୍କେ ଯିମା ଯୋଉ ବୋଇଲେ। ତାପରେ ଇନକେ ଆଇଲୁ, ଇନୁ ମିଠା ଗୁଟେ ଗୁଟେ ଦୁଇ ଜଣ ଖାଇଲୁ। ରସଗୁଲ୍ଲା ଖାଏସନ୍ ଆଜ୍ଞା, ମୁଇଁ ବି। ତ ଦୁଇ ଜଣ ଖାଇଲୁ। ତାର୍ ପରେ ଟିକେ ମିଠା ଇନୁ ଫେର୍ ଧରଲୁ ଆଉ ଧରିକିରି ଇଟା ଫେର୍ ପଲେଇ ଆସ୍ଲୁ ମୋର୍ ଭାଇବ ଘରକେ। ତ ଏଇଟା ଦେଖୁନ୍, ମୁଇଁ ଉପରକେ ଚଢ଼ୁଛେଁ ଆଉ ଉପରକେ ଆସିଗଲା ପରେ ଆଜ୍ଞା ଏଇଟା ବସିଛନ୍ ଆଉ ମୋର୍ ଭାଇ ସାଙ୍ଗେ ଫୋନ୍ ଥି କଥା ହଉଥିଲେ। ଆଉ ମୁଇଁ ଆଡ଼େ ଏଇଟା ବସିଥିଲି, ତ ଭିଡ଼ିଓ ଟିକେ ଟିକେ କରିଦେଇଛେଁ। ଆଉ ବେଶୀ ଭିଡ଼ିଓ ଇନଟା ମୁଇଁ ନାଇଁ କରି ହେନ୍ତେ, ଜଷ୍ଟ ଟିକେ ଟିକେ କରିଦେଇଛେଁ। ତାପରେ ଏଇଟା ମୋର୍ ଭାଇବ କାଣା ରନ୍ଧାବଢ଼ା କରିଥିଲା, ମୁଇଁ ତଲେ ବସିଥିଲି ବେଲେ କରିଦେଲି ଟିକେ ବାଇ ଭିଡ଼ିଓ। ଆଉ ନାସ୍ତା ନୁସ୍ତି କଲୁ, ବସିଲୁ ବନେଇ ବେଲେ ତକ୍। ତାର୍ ପରେ ଏଇଟା ଆମେ ଫେର୍ ଖାନା ପିନା କଲା ବେଲେ ଟିକେ କରିଦେଲି। ଆଉ ତାର୍ ପରେ ଫେର୍ ଏଇଟା ବାହାରି ଆସିଲୁନ ସେନୁ, ସେ ସନ୍ଧ୍ୟା ହେଇଯାଇଥିଲାନ, 4 ଉପରେ ହେଇଯାଇଥିଲାନ ବାଗି ଲାଗୁଛେ, ବାହାରି ଆସିଲୁ। ତ ଏଇଟା ସଭେ ଉତରୁଛୁଁ ତଲକେ ଯିବାର୍ ଲାଗି ବୋଲେ, ଆମକୁ ବଟାବାର୍ ଲାଗି ଏଇଟା ଉତରୁଛନ୍ ସଭେ। ତ ଏଇଟା ତଲକେ ପଲେଇ ଆସିଲୁ ପୁରା। ଆଉ ତାପରେ ଇହାଦେ ଆମେ ଫେର୍ ଜଲ୍ଦି ଘରକେ ଯିବାର୍ ଅଛି।
ସ୍ୱର୍ଣ୍ଣ ଚମ୍ପା।
ନାଇଁ କରବାର୍ ତାଲି ବୋଲତେ, ନାଇଁ କରବାର୍ ତାଲି ବୋଲତେ। ସବୁ ଠିକ୍ ଅଛି ନା? ଦେଖ। ତାର୍ ପରେ ଇଟା ଦେଖୁନ୍, ହେନୁ ସେ ବାହାରି ଆସ୍ଲୁ। ଆଉ ଇଟା ଯାଉଛୁ ଆମେ ଗୁଟେ ଠାନ୍କେ ଯେନ୍କେ ଯାଉଛୁଁ ଆପଣମାନେ ଦେଖିବେ ବେଲେ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଭାବଲି ଯେ ଆଇସୁଁ ବେଲେ ଯୋଉ ଯିମା ଟିକେ ସେନ୍କେ ଯେନ୍ତା ହେଲେ ବି ଆଉ ଟିକେ ଭିଡ଼ିଓ କର୍ମା ଆଉ ଯିମା ଘରକେ ବୋଲିକିରି କହିଲି। ଆଉ ଟାଇମ୍ ତ ଅଛି ବୋଲି ଆଜ୍ଞାକୁ। ତ ଆଜ୍ଞା ଏନ୍ତା ବାହାର ଆଡ଼େ ବାହାରିଥିଲେ, ଯେନ୍କେ ଯଦି ବି ଯିବାର ହେଲେ ଫେର୍ ଗୁଟେ ଠାନ୍କେ କହିଲେ ନେଇ ନେ ବଲନ୍, ହଁ ବଲସନ୍, ନେଇକିରି ଯାଏସନ୍। ବାକି ଘରୁ ବାହାରବାର୍ କଥା ଆମକୁ ପଡ଼ିଛେ, ବାକି ଘରୁ ନାଇଁ ବାହାରି ପାରିଲେ କାଁ କରବେ? ତ ଏଇଟା ବାହାରିକିରି ପଲେଇ ଆସ୍ଲୁ ଆଉ ପଲେଇ ଆସ୍ଲୁ। ଏଇଟା ସେ ଜାଗାକେ ଯାଉଛୁଁ। ଆଉ ଇଟା କେନ୍ ଜାଗା ଯେ ଆପଣମାନେ ସଭେ ଜାନଲେନ କି ନୁହେଁ ଜାନନ୍ ଯେ କିଏ ଜାନିଛେ ଦେଖୁନ୍। ତ ଇଟା ମୁଇଁ ମାନେ ଜଣଙ୍କର ଭିଡ଼ିଓରେ ଦେଖିଥିଲି, ତ ସେଥିର୍ଲାଗି ଭାବଲି ଯେ ଆମେ ବି ଯୋଉ ଯିମା ଟିକେ ବୋଲିକିରି। ମତେ ପୁରା ବହୁତ ବଢ଼ିଆ ମାନେ ଭିଡ଼ିଓରେ ଦେଖିଥିଲି, ବହୁତ ଭଲ୍ ଲାଗଲା ସେ ଜାଗାଟା। ତ ମୋର୍ ଭାଇବ ଘରର୍ ପାଖେ ହିଁ ଅଛେ, ବେଶୀ ଦୁରିଆ ତ ନୁହେଁ ସେ ବେଲି। ତ ଯେଉଁ ଯିମା ବୁଲି ଆସ୍ମା ଟିକେ ବୋଲିକିରି। ଆଉ ଆମେ ଇନ୍କେ ଆସ୍ଲୁ ବେଲେ ମାନେ ତାଲା ଦିଆ ହେଇଥିଲା, ଖୁଲା ନାଇଁ ଥାଇ। ତ ଖୁଲା ନାଇଁ ଥାଇ, ଫେର୍ ବି ଆଜ୍ଞା ବାହାରୁ ବାହାରୁ ଇଟା ମାନେ ମୋବାଇଲ୍ ଥି ଭିଡ଼ିଓ ସବୁଆଡ଼େ ଟିକେ ଟିକେ କରିଦେଇଛନ୍। ଆଉ ପୁରା ବହୁତ ସୁନ୍ଦର ହେଇଛି ପାର୍କଟା, ସ୍ମାର୍ଟ ପାର୍କ ଯେନ୍ଟା ବରଗଡ଼େ ବନିଛି ଏଇଟା। ଆଉ ବହୁତ ବଢ଼ିଆ ହେଇଛି ଆଉ ଦେଖବାର୍କେ ବି ବଢ଼ିଆ ଲାଗୁଛି। ଆଉ ନୂଆ ଯେହେତୁ ବନିଛି ବୋଲେ ଏହା ସବୁ ନୂଆ ନୂଆ ଅଛି, ବହୁତ ବଢ଼ିଆ ହେଇଛି। ତ ଯେତ୍କି ହେଲା ବାହାରୁ ବାହାରୁ ଟିକେ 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 କରି ଆଜ୍ଞା ସବୁଆଡ଼ର ଭିଡ଼ିଓ ଟିକେ କରିଦେଇଛନ୍। ଆପଣମାନେ ବି ଦେଖୁନ୍। ଆଉ ସମସ୍ତେ ଏଇ ପାର୍କର ବାବଦରେ ନାଇଁ ବି ଜାଣିଥିବେ, କାରଣ ଏଇଟା ନୂଆ ବନିଛି, ଇହାଦେ ପୁରା ନାଇଁ ହେବାର୍ ତାଲି, ଅଧା ଅଧା କାମ ହେଇଛେ ଆଉ ଅଧା ବାକି ଅଛି। ବେଲେ ବେଶୀ ହେନ୍ତେ ହିଁ ତ ନାଇଁନ, ବହୁତ କମ୍ କାମଟା ବାକି ଅଛି, ଯେନ୍ଟାକି ମାନେ ବହୁତ ଜଲ୍ଦି ସରିଯିବା ଭଲିଆ ଲାଗୁଛେ। ତାପରେ ପାର୍କଟା ଚାଲୁ ହେବା। ଆଉ ମୋତେ ସେ ଭିଡ଼ିଓରେ ଦେଖିଥିଲି ପାର୍କଟା ବହୁତ ବଢ଼ିଆ ଲାଗଲା ବେଲେ ଭାବଲି ଯେ ଆଜ୍ଞାକୁ ଯିମା ଯୋଉ, ଆଉ ଯଦି ବି ଖୁଲା ଥିବା ବେଲେ ଭିତରକେ ଟିକେ ଯିମା ବୋଲି। ଇଆଡ଼େ ଦେଖୁନ୍, ବାହାରେ ହେଟା ସେ ସାଇଡ଼୍ରେ କାମ କରୁଥିଲେ। ତ ଏଇଟା ଆଜ୍ଞା ସବୁଆଡ଼ଟା ଟିକେ ଟିକେ ଭିଡ଼ିଓ କରିଦେଇଛନ୍, ବାହାରଟା ବି ଏଇଟା ସାମ୍ନାରେ ବି ଦେଖୁନ୍ ଏନ୍ତା ଅଛି। ଆଉ ବହୁତ ସୁନ୍ଦର ଅଛି ପାର୍କଟା। ଆଉ ଯେତେବେଲେ ଚାଲୁ ହେବା ଫେର୍ ଯିମା, ଭିଡ଼ିଓ କର୍ମା, ଦେଖମା। ତ ଏଇଟା ହେଥିର୍ଲାଗି ବୋଲି ଭାବଲୁ ଯେ ଆଇସୁଁ ବୋଲେ ଟିକେ ଭିଡ଼ିଓ କରିଦେସୁଁ ବୋଲି। ଆଉ ସବୁଆଡ଼େ ପୁରା ଏକଦମ୍ ଛିନା ଛିନା ଥିଲା, କିଏ ବି ନାଇଁ ଥାଇ, ଯେହେତୁ କାମ ଚାଲିଛି ଇହାଦେ କିଏ ଥିବା ସେ ଜାଗାନୁ। ତ ପୁରା ଖାଲି ଥିଲା, ହେଲେ ଭଲ୍ ଲାଗଲା ଯେତ୍କି ବି ଦେଖଲୁ। ଆଉ ଯାଇକିରି ତ ଏଇଟା ମୁଇଁ ବାହାରେ ଠିଆ ହେଇଥିଲି ବେଲେ ଆଜ୍ଞା ଟିକେ ବାକି ଏଇଟା ଭିଡ଼ିଓ କରିଦେଇଛନ୍। କାଁ କାଣା ଗୁଟେ କହୁଥିଲେ ସେ, ତ ଏଇଟା ଭିଡ଼ିଓ କରୁଥିଲେ ଆଜ୍ଞା କିନ୍ଦ୍ରି କିନ୍ଦ୍ରି, ଆଉ ମୁଇଁ ଠିଆ ହେଇଥିଲି ଇଆଡ଼େ ସିଆଡ଼େ ସବୁଆଡ଼େ ଦେଖୁଥାଏଁ ଠିଆ ହେଇକିରି। ଆଉ ଯେହିଁ ଗଲେ ଆଜ୍ଞାକର୍ ସାଙ୍ଗେ ନିଜେ ହିଁ ଭିଡ଼ିଓଟା ବନାସନ୍। ଆଉ ଯଦି ବି ଆଜ୍ଞା ନାଇଁ ଥିଲେ କି ବାବୁ ନାଇଁ ଥିଲେ ମୁଇଁ କର୍ସି, ନାଇଁ ହେଲେ ତ ସେମାନେ ହିଁ କରସନ୍। ତ ଏନ୍ତା ହିସାବେ ଆଇଛୁଁ ତ ଯୋଉ ବୁଲିକିରି ଯିମା ବୋଲିକିରି ସବୁଆଡ଼େ ଏଇଟା କରିଦେଲେ ଭିଡ଼ିଓ। ଆଉ ଆପଣମାନେ ବି ଦେଖୁନ୍ ଇ ପାର୍କଟା କେନ୍ତା ବଢ଼ିଆ ଲାଗୁଛି ଯେ କମେଣ୍ଟ କରିକିରି ବତାବେ ଭଲ୍ ହେଇଛେ କି ନି ଯେ। ଆଉ ମତେ ତ ଭଲ୍ ଲାଗଲା। ନେକ୍ସଟ ଟାଇମ୍ ଯଦି ବି ଫେର୍ ପାର୍କ ଯେବେ ଚାଲୁ ହେବା ଫେର୍ ଯିମା ଦିନେ ବୁଲି, ତ ସେତ୍କି ବେଲେ ଫେର୍ ଭଲ୍ ଲାଗ୍ବା। ତ ଆଇଛୁଁ ଯେହେତୁ ଯିମା ପାର୍କ ଟିକେ ବୋଇଲି, ଆଉ ଏଇଟା ଯାଇଥିଲୁ ହେନ୍ତା ବୋଲିକିରି। ଆଉ କେତେ ସୁନ୍ଦର ସୁନ୍ଦର ମାନେ ସବୁ ହେଇଛେ ଦେଖୁନ୍। ଏଇଟା ମୂର୍ତ୍ତି ମାନେ ବି ଅଛି ଆଉ ଶିବ ପାର୍ବତୀ ବସିଛନ୍ ଉପରେ। ଆଉ ବହୁତ ସୁନ୍ଦର ଇ ମୂର୍ତ୍ତିଟା ଲାଗୁଛି ଦେଖବାର୍ କେ। ଆଉ ଇଥି ତ ହେତ୍କି ପୁରା କ୍ଲିୟର ନାଇଁ ଦିଶବା, ବହୁତ ଦୂରରୁ ତ କରାହେଇଛି, ଫେର୍ ବି ମାନେ ଯେତ୍କି ହେଲା ମୋବାଇଲରେ କ୍ୟାପଚର୍ କରିଛନ୍। ଆଉ ବହୁତ ବଢ଼ିଆ ହେଇଛେ। ଗଛ ଖୁଣ୍ଟ ମାନେ ବି ଯେତ୍କି ସୁନ୍ଦର ସୁନ୍ଦରଟା ମାନେ ଜଗା ହେଇଛେ, କେତେ ବଢ଼ିଆ ଦିଶୁଥିଲା ଦେଖବାର୍ କେ, ବହୁତ ଭଲ ଲାଗୁଥିଲା। ତ ଚାରିଆଡ଼େ ଏଇଟା ମାନେ ଜଗା ହେଇଛେ ସବୁଆଡ଼େ ଗଛ ମାନେ ବଢ଼ିଆ ବଢ଼ିଆଟା ମାନେ। ଆଉ ଲାଇଟ୍ କାମ ମାନେ ଚାଲୁଥିଲା, ଲାଇଟ୍ ଫାଇଟ୍ ସବୁଆଡ଼େ ମାନେ ହେଇଗଲା। ଆଉ ଟିକେ ସନ୍ଧ୍ୟା ଟାଇମ୍ କି ଆସିଲେ ବହୁତ ଭଲ ଲାଗ୍ବା। ଆଉ ସବୁ କାମ ମାନେ ଚାଲିଛେ, ତ ପୁରା ନାଇଁ ହେବାର୍ ତାଲି। ତାର୍ ପରେ ଏଇଟା ଦେଖୁନ୍, ଆଜ୍ଞା ଆଉ ମୁଇଁ ଫେର୍ ପଲେଇ ଆସିଲୁ। ଆଉ ହେନ୍ତେ ବି ଟିକେ ସନ୍ଧ୍ୟା ହେଇ ବସିଥିଲାନ, ତ ଆଇସୁଁ ତ ଦେଖିଦଉଁ ଟିକେ ବୋଲିକିରି ସିଆଡ଼ୁ ବି କିନ୍ଦ୍ରିକିରି ପଲେଇ ଆଇଲୁ। ଆଉ ଏଇ ବାଟୁ ଇଟା ଗଲା ବେଲେ ମୁଇଁ ମାନେ ଇଟା ଦେଖିଥିଲି, ବେଲେ ଆଇଲା ବେଲେ ଇଟା ଫେର୍ ଟିକେ ଭିଡ଼ିଓ କରିଦେଇଛେ। ତ ପୁରା ଏକଦମ୍ ଦେଖୁନ୍, ସେ ମାଟିରେ ମାନେ ତିଆରି ହେଲା ଭଳିଆ ହେଇଛେ ଆଉ ପୁରା କେତେ ସୁନ୍ଦର ଲାଗୁଥାଏ ଏଇଟା ଦେଖବାର୍ ଲାଗି, ଭଲ୍ ଲାଗଲା। ଦୁର୍ଗା ପୂଜା ହେଇଥିଲା ତ ସେନର ମାନେ ପୁରା ଡେକୋରେସନଟା ନାଇଁ ହେଇଟା ହେଇତେ, ତ ମୁଇଁ ସେଟା ଟିକେ ଦେଖିଲି ବେଲେ ଭିଡ଼ିଓ ଟିକେ କରିଦେଇଥିଲି ଆଉ ଭଲ୍ ଲାଗଲା ବି। ତ ଏଇଟା ପଲେଇ ଆସିଲୁ ଖାଲି ଆମ ବରଗଡ଼ନୁ ସେ ଫିରିକିରି। ଆଉ ବରଗଡ଼ ଆଜକା ଆଉ ଗୋଟେ ପ୍ରୋଗ୍ରାମ୍ ବି ହଉଥିଲା, ଯେନ୍ଟାକି ମାନେ କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ହଉଥିଲା। ତ ମତେ ସେନ୍କେ ବି ଯିବାର ଥିଲା, ବାକି ମୁଇଁ ନାଇଁ ଯାଇପାରିଲି। ନାଇଁ ଯାଇପାରିଲି ବେଲେ ମୁଇଁ ଜଣକର୍ ଅପେକ୍ଷାରେ ରହିଲି, ସେଥିର୍ଲାଗି ବୋଲି ତାକର୍ ଲାଗି ବୋଲି ମୁଇଁ ନାଇଁ ଯାଇପାରିଲି। ନାଇଁ ହେଲେ ମୋର୍ ଯିବାର୍ ମନ୍ ଥିଲା, ଯଦି ବି ଯିବାର୍ ହେବା ତ ଦୁଇ ଜଣ ଯିମୁ ବୋଲିକିରି ହେନ୍ତା ହିସାବେ। ଦେଖଲା ବେଲେ ସେମାନେ ଗଲେ ଆଉ ମୁଇଁ ଯାଇ ନାଇଁ ପାରିଲି। ତ କାଁ କର୍ମା, ନିରୁ ନାଇଁ ହେଲେ ମୋର୍ ନିକେ ମେସେଜ୍ କରିଥିଲେ ଯେ ଆସ୍ବ ବୋଲିକିରି, ବାକି ହେଥିର୍ଲାଗି ଅସୁବିଧା ହେଲା ବେଲେ ମୁଇଁ ନାଇଁ ଯାଇପାରିଲିନ, ତ ସେଥିର୍ଲାଗି ବୋଲି ସରି।
ତ ଇହାଦେ ଆମେ ଘରକେ ପହଞ୍ଚିଲୁ ଆଉ 6:30, ହଁ, 6:30 ହେଲାନ କି 7 ବାଜିଲାନ ବାଗିର୍ ଲାଗୁଛେ, 6:30 ହେଇଛି କାଁ ହେଲା। ଆଉ ଇହାଦେ ଦେଖୁନ୍, ଇଟା ପହଞ୍ଚିଲି, ଫେର୍ ରନ୍ଧାବଢ଼ା କର୍ମି। ଆଉ କେନ୍ତା ମୋର୍ ପଛାଡ଼େ ବଜାର ବସିଛେ ସବୁ ଯେ, ତ ସବୁ ସଙ୍କଲା ମୁକଲା କର୍ମି। ଆଉ ଖାଇ ପିଇକିରି ଇଟା ଖୁରିକିନା ବି ପଡ଼ିଛେ, ମଜା ଧୁଆ କର୍ମି। ତ ମୋର୍ ଗାଁ ଗଲେ ଏନ୍ତା ହିଁ ହେସିନ। ଆଉ ଇଟା ଭାତ ପାଏନ୍ ବସା ହେଇଛେ, ପିଲାମାନେ ଫେର୍ ଦୁଇଟା ଆଉଛନ୍, ବହୁତ ଦିନୁ ସେମାନେ ନେ ଥାଇ ବେଲେ ସେମାନେ ଠିକ୍ ଆସବାର୍ ସେ ତାକର୍ ବି ଲଗନ ବାହାରଲା ଇହାଦେ, ଆଉ ଆମର ବି ଗାଁ ଯିବାର ବାହାରିଥିଲା। ତ ଠିକ୍ ଅଛେ, ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆଜିରଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ।
ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ମୁଇଁ ରନ୍ଧାବଢ଼ା ଫେର୍ କର୍ମି ଇହାଦେ।